ନମସ୍କାର ଫ୍ରେଣ୍ଡସ୍।
ନମସ୍କାର।
ମୁଁ ଗୁଡୁ।
ମୁଁ ଗୁଡଲି। ଆପଣମାନଙ୍କୁ ଆମ ଚ୍ୟାନେଲ୍ ଗୁଡୁ ଆଣ୍ଡ ଗୁଡଲିକୁ ସ୍ୱାଗତ ଜଣାଉଛୁ।
ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ। ଆଜି ହେଉଛି ମଙ୍ଗଳବାର। ଏବେ ଗୁଡଲିଙ୍କ ଠାରୁ ଶୁଣନ୍ତୁ।
Good morning friends.
ଆଜି ଆମେ ବର୍ତ୍ତମାନ ଛାତ ଉପରେ ଅଛୁ। ସକାଳୁ ସକାଳୁ କାଉମାନଙ୍କୁ ଖୋଜା ହେଉଛି। କାଉମାନେ ଖାଇକି ପଳେଇଗଲେଣି। କାଉମାନେ ଖାଇକି ପଳେଇଗଲେଣି, ବଟ୍ ଏବେ ଗୁଡଲି ଛାତ ଉପରକୁ ଆସିଲେ ତାଙ୍କର ପୂଜା କାମ ସାରିକି। ତ ସେଥିପାଇଁ ବର୍ତ୍ତମାନ ଆମେ ଛାତ ଉପରେ ଅଛୁ। କାଉମାନେ ତ ସକାଳୁ ଖାଇକି ଗଲେଣି। ଦେଖନ୍ତୁ, ଆଜି ସକାଳର ଫୁଲ ଗଛ ମୁଁ ଆପଣଙ୍କୁ ଦେଖାଉଛି। ଆମର ଏଠି ଯେଉଁ ଛାତ ଉପରେ ଯେଉଁଟା ଆମେ ଲଗେଇଛୁ, ଇଏ ହେଉଛି ବର୍ତ୍ତମାନ ଗୁଡଲି ମ୍ୟାଡ଼ାମ୍ ଆମର ଫୁଲ ଗଛ ବୁଲିକି ଦେଖୁଛନ୍ତି। କେଉଁଟା? ନା ନା, ହଁ, ପତ୍ର ଦେଲାଣି କାହାର? ହଁ, ସେଟା ତ ପତ୍ର ବାହାରିଛି। ବର୍ତ୍ତମାନ ଫୁଲ ଗଛ ସବୁ ଇନ୍ସପେକ୍ସନରେ ଗୁଡଲି ମ୍ୟାଡ଼ାମ୍ ବାହାରିଛନ୍ତି। ଦେଖନ୍ତୁ, ଗୋଲାପ କଣ୍ଟା ତାଙ୍କ ହାତରେ ଫୁଟିଗଲା ବର୍ତ୍ତମାନ ପାଇଁ। ବର୍ତ୍ତମାନ ଦେଖିପାରୁଛନ୍ତି, ଏସବୁ ଫୁଲ ଗଛ ନିଜ ହାତରେ ତିଆରି କରିକି ଆମେ ଲଗେଇଛୁ। ବର୍ତ୍ତମାନ ଗୁଡଲି ମ୍ୟାଡ଼ାମ୍ ଟେବୁଲ ଗୋଲାପ ଫୁଲ ଛିଡ଼େଇଛନ୍ତି, ବହୁତ ଖୁସି ବି ହେଉଛନ୍ତି। ଏଗୁଡ଼ା ସବୁ ନିଜ ହାତରେ ଆମେ ଦୁଇ ଜଣ କରିଛୁ। ସିଏ ବି ମୋତେ ହେଲ୍ପ କରିଛନ୍ତି। ସିଏ ଆକ୍ଚୁଆଲି ଲେବର ଥିଲେ, ମୁଁ ଆକ୍ଚୁଆଲି ମିସ୍ତ୍ରୀ ଥିଲି। ଆମର ତ ଭିଡ଼ିଓ କରିପାରୁନଥିଲୁ, ଫଟୋ କିଛି ଅଛି, ଦେଖନ୍ତୁ। ନିଜେ ନିଜେ ସବୁ କରିଛୁ। ଏମିତି ସବୁ ଅଛି। ଇଏ ହେଉଛି ତ ଛାତ ଉପରର ଭ୍ୟୁ। ବର୍ତ୍ତମାନ ଛାତ ଉପରୁ ଦେଖନ୍ତୁ ଆମର ସାମ୍ନାର ଦୃଶ୍ୟ। କେହି କହିପାରିବେନି ଯେ ଆକ୍ଚୁଆଲି ଘର ପାଖକୁ ପାଣି ଲାଗିଲାଣି କି ନାହିଁ। ବଟ୍ ମୁଁ ତ ତଳକୁ ଯିବି ଏବେ, ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ଏବେ ତଳକୁ ଯିବା। କାଲି ତ ମୁଁ ଆପଣଙ୍କୁ ଦେଖେଇଥିଲି ପାଣି କେତେ ବାଟରେ ଥିଲା, ଆଉ ଆଜି ବି ଦେଖେଇବି। କାଲି ଯେଉଁ ଦୃଶ୍ୟଟା ଆପଣଙ୍କୁ ଦେଖେଇଥିଲି, ସେ ଯେଉଁ ଜଣଙ୍କର ବାଡ଼ି ତଳର ଦୃଶ୍ୟ, ଏବେ ଦେଖାଉଛି। ଚାଲନ୍ତୁ, ସେଇଟା ଆଜି କେତେ କ୍ଲିଅର୍ ଆସୁଛି ଦେଖିବା। ଦେଖିପାରୁଛନ୍ତି, କାଲିର ପାଣି ଥିଲା ଯେତିକି, ଆଜିର ପାଣି ବହୁତ ହି ବଢ଼ିଯାଇଛି। ଏପଟେ ବି ଦେଖନ୍ତୁ, ତାଙ୍କର ବାଡ଼ି ତଳେ ବି ଏପଟେ ବି ପାଣି ହେଇଯାଇଛି। ଏମିତି ବହୁତ ସମସ୍ତଙ୍କ ବାଡ଼ି ତଳକୁ ପ୍ରାୟତଃ ପାଣି ଲାଗି ସାରିଲାଣି। ଆପଣମାନଙ୍କୁ ଆଉ ଗୋଟେ ଯେଉଁ ଦେଖେଇଥିଲି ଯେ ଟ୍ୟୁବୱେଲ୍ ଥିଲା, ଗାଁର ଯେଉଁ ଟ୍ୟୁବୱେଲ୍ ଥିଲା, ସେ ଟ୍ୟୁବୱେଲ୍ ପାଖରେ ଯେଉଁ ପାଣି ଆସିଥିଲା, 2 ହାତ 3 ହାତ ଦୂରରେ ଥିଲା। ବଟ୍ ଆପଣମାନେ ଦେଖିପାରୁଛନ୍ତି, ଏଠି ଲୋକ ଅଛନ୍ତି, ପାଣି ଅଲରେଡ଼ି ଟ୍ୟୁବୱେଲ୍ ପାଖରେ ପହଞ୍ଚି ସାରିଲାଣି, ଆଉ ଦୂରରେ ବି ନାହିଁ। ଏବେ ଆମେ ତଳକୁ ଯାଇକି ଦେଖେଇବା। ଆପଣମାନେ ଦେଖନ୍ତୁ, କାଲିର ପାଣି ଥିଲା, କାଲି ପାଣି ଏ ଗଛ ପର୍ଯ୍ୟନ୍ତ ଥିଲା। ଏ ଯେଉଁ ଦେଖିପାରୁଛନ୍ତି ଆପଣ, ଏ ଯେଉଁ ଗଛ ଲାଗିଛି, ଯେଉଁ ଜାଲି, ଯେଉଁ ପାଳ ପଡ଼ିଛି, ତା ସେପଟକୁ ପାଣି ଥିଲା, ୟାନି ଉପରକୁ ଆସିନଥିଲା। ଆଜି ପାଣି ଏପର୍ଯ୍ୟନ୍ତ ଲାଗିଯାଇଛି। ଦେଖିପାରୁଛନ୍ତି, ଆମର ଏଇଟା ମେନ୍ ଗେଟ୍। ମେନ୍ ଗେଟ୍ ଠାରୁ ମାତ୍ର 2 ହାତ ଦୂରରେ, 3 ହାତ ଦୂରରେ ଅଛି ପାଣି। ପିଲାମାନେ ବି ଖେଳୁଛନ୍ତି। ଆଉ ତାପରେ ଦେଖିପାରୁଛନ୍ତି ଆପଣ, ଏବେ ଆଗକୁ ଯିବା, ଗାଁ ତୁଠର ଅବସ୍ଥା ଦେଖେଇବା। ଗାଁ ତୁଠର ଅବସ୍ଥା କ'ଣ ଅଛି। ଏପଟେ ବି ପାଣି ପଶି ସାରିଲାଣି ଅଲରେଡ଼ି। ନଦୀ ପାଣି, ଯେଉଁଟାକି କୁହନ୍ତି ବନ୍ୟା ପାଣି, ସେଇଟା ପଶି ସାରିଲାଣି। ଏଇଟା ଦେଖୁଛନ୍ତି, କାଲି ପାଣି ବହୁତ ଦୂରରେ ଥିଲା, ଆଜି ପାଖାପାଖି ରୋଡ଼କୁ ଅଲରେଡ଼ି ଛୁଇଁ ସାରିଲାଣି ରାସ୍ତାକୁ। କାଲି ତ ସେଠି ଥିଲା ପାଣି, ସେ ଜାଗାରେ ଥିଲା, ଆଜି ଏ ଜାଗାରେ ପହଞ୍ଚି ସାରିଲାଣି। ଏଠି ମାଛ ବି ଜାଲ ବି ବସେଇଛନ୍ତି ମାଛ ବି ଧରିବା ପାଇଁ। ଗାଧଉଛନ୍ତି ବି ଲୋକ। କୁମ୍ଭୀର ଥିବା କଥା ଶୁଣିକି ବି ଗାଧଉଛନ୍ତି, ମାନିବାକୁ ପଡ଼ିବ ସାହସକୁ ତାଙ୍କର। ପିଲାମାନେ ବର୍ତ୍ତମାନ ଖେଳୁଥିଲେ, ପାଣି ଭିତରେ ପଳେଇ ଗଲେ। ଏଇଟା ହେଉଛି ସେଇ କାଲି ଯେଉଁଟା ଦେଖେଇଥିଲି। ବର୍ତ୍ତମାନ ଏଇ ଜାଗାରେ ଦେଖନ୍ତୁ, ପାଣି ବହୁତ ଜାଗା ବହୁତ ଭିତରକୁ ବି ପଶି ଆସିଛି। କାଲି ତ ଦେଖେଇଥିଲି ରାସ୍ତା ଉପରେ ପାଣି ନଥିଲା, ଆଜି ରାସ୍ତା ଉପରେ ପାଣି ହେଲାଣି। କାଲି ଯେଉଁଟା ଦେଖେଇଥିଲି ଆପଣଙ୍କୁ, ଆମର ଯେଉଁ ଗ୍ରାମ ଦେବତୀ ଅଛି, ଗ୍ରାମ ଦେବତୀ ମାଙ୍କ ପାଖରେ ପାଣି ଆସିକି ପହଞ୍ଚି ଯାଇଥିଲା, ଅବଶ୍ୟ କିଛି ଦୂରରେ ଥିଲା, ପହଞ୍ଚି ନଥିଲା, ତାଙ୍କୁ ଛୁଇଁ ନଥିଲା। ଏବେ ଦେଖନ୍ତୁ, ସେ ଜାଗାର ଦୃଶ୍ୟ ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏଇ ଯେଉଁ ବାଉଁଶ ବୁଦା ଥିଲା, ବାଉଁଶ ବୁଦାକୁ ଅଳ୍ପ ମାତ୍ର ଟଚ୍ କରିଥିଲା ପାଣି। ଏବେ ଗ୍ରାମ ଦେବତୀଙ୍କର ଚଉରା ସାଇଡ଼୍ରେ ମଧ୍ୟ ପାଣି ହେଇଗଲାଣି। ଆଉ ମୁଁ ଯାହା ଆଶା କରୁଛି, ମୋତେ ଯାହା ଲାଗୁଛି, ଆମର ତ ଆଜି ଟିକେ ବର୍ଷାର ପରିମାଣ କମ୍ ଅଛି। ଯଦି ଏଇ ଟାଇପ୍ର ବର୍ଷା ଲାଗି ରହେ, ଆମର ତ ଏଠି ଏତେ ବର୍ଷା ବି ହେଉନି, କିନ୍ତୁ ଉପର ମୁଣ୍ଡରେ ଯେଉଁଟାକୁ କହନ୍ତି ଅନ୍ୟ ଜିଲ୍ଲାମାନଙ୍କରେ ବର୍ଷା ହେଉଛି, ଯାହାର କି ପାଟ ପାଣି ପ୍ଲସ୍ ଆମର ଏଇ ଯେଉଁ ରହିଲା ଅଲଗା ପାଣି ସବୁ ରହିଲା, ବର୍ଷା ପାଣି ଯେଉଁ ହେଉଛି, ତ ଅଲଗା ନଦୀମାନଙ୍କର ଜଳସ୍ତର ମଧ୍ୟ ବୃଦ୍ଧି ପାଇବାରେ ଲାଗିଛି, ଆଉ ଯାହା ଆମର ପାଣିପାଗ କେନ୍ଦ୍ର ସୂଚନା ଦେଉଛନ୍ତି, ନ୍ୟୁଜ୍ ଭାଇମାନେ ଆମର କହୁଛନ୍ତି। ତ ଏମିତି ଯଦି ଲାଗି ରହିଲା, ଆଉ ଦିନେ କି 2 ଦିନ ଲାଗି ରହିଲା, ଆମର ଏ ରାସ୍ତା ସମ୍ପୂର୍ଣ୍ଣ ଭାବରେ ବୁଡ଼ିଯିବ। ଲୋକମାନେ, ଆପଣମାନେ ଦେଖିପାରୁଛନ୍ତି, ଗାଈମାନେ ବି ରାସ୍ତା ଉପରେ ବାନ୍ଧିବାକୁ ପଡ଼ୁଛି ଗାଈମାନଙ୍କୁ, because ଲୋକମାନଙ୍କର ଗୁହାଳ ଘର ଆଉ ସବୁକିଛି ପାଣି ଘେରରେ। ତାଙ୍କର ବାଡ଼ିରେ ଯାହାର ଗୁହାଳ ଘର ଅଛି, ସେମାନେ ସେଗୁଡ଼ା ସବୁ ପାଣି ଘେରରେ ଆସିସାରିଛି। ଏବେ ଏଇଟା ଦେଖନ୍ତୁ, ରାସ୍ତାର ଦୁଇ ସାଇଡ଼୍ରେ ଅଲରେଡ଼ି ପାଣି ଲାଗି ସାରିଲାଣି। ଏଠି ତ ରାସ୍ତା କିଛିଟା ବୁଡ଼ି ବି ସାରିଲାଣି। ତ ଏମିତି ଯଦି ଲାଗି ରହିଲା, ବହୁତ ହି କ୍ଷୟକ୍ଷତି ହେବ, ତାପରେ ବହୁତ ହି କିଛି ଅନିଷ୍ଟ ହେବ। ସେ ଦେଖ, ବର୍ତ୍ତମାନ ଆମର ଏ ଛୋଟ ପିଲାମାନେ ଜାଲ ବସଉଥିଲେ, ଜାଲ ଉଠେଇ ସାରିଲାଣି। ଆରେ, ମାଛ କେତେ ଧଇଲ? କେତେ ମାଛ ଧଇଲ? ମାଛ ପଡ଼ିନାହାନ୍ତି ବୋଧେ। ବର୍ତ୍ତମାନ ଡଙ୍ଗା ଉଠା ହେବ ଏ ଜାଗାରୁ। ଡଙ୍ଗା ଯେଉଁ ରଖା ହେଇଥିଲା ଦବା ହେଇକି, କାଳେ ଭାସିଯିବ ପାଣିରେ, ସେଥିପାଇଁ ଉଠା ହେଉଛି। ଦେଖିବା ଏବେ କେମିତି ଉଠଉଛନ୍ତି ସେ। କ'ଣ ଡଙ୍ଗା ଉଠେଇବେ ନା କ'ଣ କରିବେ? ଏତେ ପାଣିରେ କେମିତି ଉଠେଇବେ ଯେ? ଦେଖନ୍ତୁ କେମିତି ଡଙ୍ଗା ଉଠଉଛନ୍ତି। ପାଣିରେ ବୁଡ଼ିକି ଅଛି ପୁରା ଡଙ୍ଗାଟା, କିନ୍ତୁ ସେ ଏକା କେମିତି କ'ଣ ଉଠେଇବେ ଦେଖିବା ଆମେ। ଦେଖ, ଡଙ୍ଗା ଉପରକୁ ଉଠି ଯାଇଛି ବର୍ତ୍ତମାନ। ତା ଭିତରୁ ବୋଧେ ପାଣି ବର୍ତ୍ତମାନ ଖାଲି କରିବେ, କାହିଁକିନା ଡଙ୍ଗା ବୋଧେ ନେବେ କୁଆଡ଼େ, ବୋଧେ ମାଛ ଫାଛ ଧରିବାକୁ ନେବେ କି। ବର୍ତ୍ତମାନ ମାଛ ଧରିବା ଷ୍ଟାର୍ଟ ହେଇଯିବ। ଆଜିଠାରୁ ଷ୍ଟାର୍ଟ ହେବ ନା କ'ଣ? ଆଜିଠାରୁ ମାଛ ଧରା ଷ୍ଟାର୍ଟ ହେବ ଆମ ଗାଁରେ। ଦେଖନ୍ତୁ, ଡଙ୍ଗାରୁ ବର୍ତ୍ତମାନ କିଛିଟା ପାଣି ଖାଲି ହେଇଯାଇଛି। ଏବେ ଡଙ୍ଗାରୁ ଯାହା ପାଣି ଅଛି ବାହାର କରିଦେବେ, ତାପରେ ଚଲେଇବା ଷ୍ଟାର୍ଟ କରିବେ। ଏ ଦେଖନ୍ତୁ, ପାଣି ବୁହା ହେଉଛି ଡଙ୍ଗା ଭିତରୁ। ଡଙ୍ଗା ଭିତରୁ ପାଣି ବାହାର ନ କଲେ ଡଙ୍ଗା ଚାଲିପାରିବନି, ଡଙ୍ଗାର ୱେଟ୍ ଅଧିକ। ଏବେ ଆସନ୍ତୁ ଫ୍ରେଣ୍ଡସ୍, ଖାଇବା, ଭୋକ ଲାଗିଲାଣି। ଲଞ୍ଚରେ କ'ଣ କ'ଣ ଆଇଟମ୍ ହେଇଛି? ଆଚ୍ଛା, ଆଜି ଫ୍ରାଏଡ଼୍ ରାଇସ୍ ହେଇଛି, ପାମ୍ପଡ଼ ହେଇଛି, ଡାଲି ହେଇଛି, ଭଜା ବି ହେଇଛି, ସନ୍ତୁଳା ଟାଇପ୍ର ବି କ'ଣ ହେଇଛି। ଆସନ୍ତୁ ଖାଇବା। ଆମେ ଚାଲିଲୁ ଖାଇବା ପାଇଁ, ଆପଣମାନେ ବି ଯାଆନ୍ତୁ ଲଞ୍ଚ କରିନେବେ। ପୁଣି ଲଞ୍ଚ ପରେ ଦେଖା ହେବ ଫ୍ରେଣ୍ଡସ୍, ସେ ପର୍ଯ୍ୟନ୍ତ ବାଏ। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ନଦୀରେ ଯେଉଁ ପାଣିର ପରିମାଣ ବଢ଼ିଯାଇଛି। ଏବେ ଏଇ ଯେଉଁ ଜିନିଷଟା ଆପଣମାନେ ଦେଖିପାରୁଛନ୍ତି ଯେ ପାଣି ଯେଉଁ ଏମିତି ଭଉଁରୀ ଟାଇପ୍ର, ଆପଣ ଗୋଟେ ଜିନିଷ ଜାଣିଛନ୍ତି ନା, ପାଣିରେ ଯେଉଁ ଭଉଁରୀ ପଡ଼େ, ତ ଇଏ ହେଉଛି ସେ ଭଉଁର ଟାଇପ୍ର ଗୋଟେ ଜିନିଷ। ଏଇଟା କେମିତି ହେଉଛି ନା, ଆମର ଯେଉଁ ବ୍ରିଜ୍ ଅଛି, ମୁଁ ବ୍ରିଜ୍ ଉପରୁ ଆପଣଙ୍କୁ ସେ ଦୃଶ୍ୟଟା ଦେଖାଉଛି। ଏଇଟା ଦେଖନ୍ତୁ, ଆପଣଙ୍କର ଭଉଁରୀ ଟାଇପ୍ର ଦୃଶ୍ୟ। ଏଇଟା ଆକ୍ଚୁଆଲି କ'ଣ ପାଇଁ ହୁଏ ନା, ତ ଯେତେବେଳେ ପାଣି ଆସେ, ତ ବ୍ରିଜ୍ର ଯେଉଁ ପିଲର୍ ଥାଏ, ତ ସେ ପିଲର୍ରେ ସେଟା ଡିଭାଇଡ଼ ହେଇଯାଏ, ଦୁଇ ଭାଗରେ ଭାଗ ହେଇଯାଏ। ତ ସେ ଯେତେବେଳେ ସେ ଦୁଇ ଭାଗରେ ଭାଗ ହେଇକି ଦୁଇ ପଟରେ କ୍ରସ୍ କରେ, ତ ପାଣିଟା ସିଧା ମାନେ ଗୋଟେ ଲେୟାରରେ ନ ଯାଇକି ସେ ପାଣିଟା ତଳେ ଯାଇକି ମାଡ଼ ହୁଏ। ତଳେ ଯାଇକି ମାଡ଼ ହେଲା ପରେ ସେଟା ପୁଣି ଉପରକୁ ଉଠେ। ଉପରକୁ ଉଠିକି ଏଇ ଯେଉଁଟା ବାହାରୁଛି, ଆପଣ ଦେଖିପାରୁଛନ୍ତି, ଉପରୁ ଯେମିତି ପାଣିଟା ଉପରକୁ ଉଠୁଛି, ଏଇଟା ହେଉଛି ସେଇ ଜିନିଷ। ମୁଁ ଭାବୁଛି ଆପଣମାନେ ଦେଖିଥିବେ, ଯଦି ନ ଦେଖିଥିବେ ଦେଖନ୍ତୁ। ତ ଫ୍ରେଣ୍ଡସ୍, ସକାଳେ ତ ଦେଖେଇଥିଲି ଆପଣମାନଙ୍କୁ ପାଣି କେତେ ଦୂରରେ ଥିଲା, ମତଲବ ହାତେ ଦୂରରେ ଥିଲା ଘର ଠାରୁ। ଏବେ ଦେଖନ୍ତୁ, ଘର ପାଖରେ ପାଣି ଆସିକି ପହଞ୍ଚି ସାରିଲାଣି। ଅଲରେଡ଼ି ଘର ଗେଟ୍କୁ ଲାଗିଗଲାଣି ପାଣି। ଏଠି ଆପଣମାନେ ଦେଖିପାରୁଛନ୍ତି। ଏ ଦେଖନ୍ତୁ, ଏଇ ଜାଗାରେ ଦେଖନ୍ତୁ, ଘର ପାଖକୁ ପାଣି ଲାଗିଗଲାଣି। ଇଏ ହେଉଛି ସେଇ ନଦୀର ଦୃଶ୍ୟ, ଆପଣମାନେ ଦେଖିପାରୁଛନ୍ତି ନଦୀର ଦୃଶ୍ୟ ଯେଉଁଟା।
ଘର ପାଖକୁ ପାଣି ଆସି ଲାଗିଯାଇଛି। ଆଜିର ଏଇଟା ହେଉଛି ଆଜି ଦିନର ଲାଷ୍ଟ। ପୁଣି କାଲି ଦେଖାହେବ। ଫ୍ରେଣ୍ଡସ୍, ଆମର ତ କରେଣ୍ଟ ଆଜି ପଳେଇ ଯାଇଛି ବର୍ଷା ସିଜନ୍ ପାଇଁ। ସୋ ଆଜି ଦିନର ଭିଡ଼ିଓକୁ ଆମେ ଏଇଠି ରଖୁଛୁ। ପୁଣି କାଲି ଦେଖାହେବ ନେକ୍ସଟ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ bye bye, good night, sweet dream, ନମସ୍କାର। ପ୍ରଭୁ ଜଗନ୍ନାଥ ସମସ୍ତଙ୍କର ସବୁ ଆଶା ପୂର୍ଣ୍ଣ କରନ୍ତୁ, ସମସ୍ତେ ଖୁସିରେ ରୁହ। Bye bye friends.